ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜୁନିୟର ଟିଚର ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସାଙ୍ଘାତିକ ଭୁଲ। ଏହି ଭୁଲ ବିଷୟରେ ଆଜିର ଆମର ଦିନର ପ୍ରଥମ ଭିଡ଼ିଓରେ ଆପଣଙ୍କୁ ସମ୍ୟକ ସୂଚନା ମଧ୍ୟ ଦେଇଥିଲୁ। ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବାକୁ ଚାହେଁ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଯେଉଁ ଭୁଲଟି ହେଇଛି ଓମେନ୍ ରିଜର୍ଭେସନକୁ ନେଇ ହେଇଛି। ଓକେ, ତ ଓମେନ୍ ରିଜର୍ଭେସନର ଖୁଲମ ଖୁଲା ଉଲ୍ଲଙ୍ଘନ କରାଯାଇଛି। ତ ଏଇ ଭିଡ଼ିଓ ଆପଣଙ୍କୁ ଠିକ୍ରେ ବୁଝିବା ପାଇଁ ହେଲେ ମୋତେ ଫାଷ୍ଟ ରିଜର୍ଭେସନ୍ କ'ଣ, ହରିଜେଣ୍ଟାଲ ରିଜର୍ଭେସନ୍ କ'ଣ, ଭର୍ଟିକାଲ ରିଜର୍ଭେସନ୍ କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ରୁଲ୍ ଫଲୋ କରେ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ଆଗ ବୁଝେଇବି। ତାପରେ ଜୁନିୟର ଟିଚର ଏହା କିପରି ଉଲ୍ଲଙ୍ଘନ ହେଇଛି, ଖୁଲମ ଖୁଲା କିପରି ଉଲ୍ଲଙ୍ଘନ ହେଇଛି, ୬୦୦୦ ଉର୍ଦ୍ଧ ପିଲା କିପରି ମେରିଟ୍ରେ ପାଇବେ, ସେ ସମ୍ପର୍କରେ ଡିଟେଲ୍ସରେ କହିବି। ଭିଡ଼ିଓଟି ଟିକେ ଲମ୍ବା ହେବ, ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ଯାଏ ଦେଖିବେ। ଚାଲନ୍ତୁ ଦେଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେଟର୍ କ'ଣ ଅଛି ଆକୁ ନେଇକି, ରିଜର୍ଭେସନ୍କୁ ନେଇକି। ଏଇଟା ହେଲା Government of Odisha General Administration and Public Grievance Department ତରଫରୁ ଲେଟର୍ଟି ଥିଲା। ଲେଟର୍ଟି 19 ଜାନୁଆରୀ 2021ରୁ ଆସିଛି। ଓକେ, ତା'ର ସବଜେକ୍ଟ କ'ଣ ଥିଲା ଦେଖନ୍ତୁ: Principle to be followed on the vertical and horizontal reservation during filling of various state civil service post and clarification. Okay, ଏଇଟା ସିଭିଲ୍ ସର୍ଭିସକୁ ନେଇକରି ଆସିଥିଲା ଯଦିଓ ବା, କିନ୍ତୁ ଏଇଟା ଟୋଟାଲ୍ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଆପ୍ଲିକେବୁଲ୍ ହେଉଛି। ୟାକୁ ନେଇକି ସୁପ୍ରିମକୋର୍ଟରେ ମଧ୍ୟ ଭର୍ଡିକ୍ଟ ଆସିସାରିଛି ଏବଂ ଓଡ଼ିଶାରେ ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି, ରିସେଣ୍ଟଲି ଆପଣ RHT ଦେଖିଥିବେ, RHTରେ ବି ଏହି ରିଜର୍ଭେସନ୍ ପଲିସି ଆପ୍ଲିକେବୁଲ୍ ହେଉଛି। ୟାକୁ ନେଇକି ମଧ୍ୟ ଆପଣ RTIରେ ଡାଟା ଆଣିପାରିବେ। ଓକେ, ଚାଲନ୍ତୁ କ'ଣ ଅଛି ଦେଖିବା। ଦେଖନ୍ତୁ, ଟାଇପ୍ ଅଫ୍ ରିଜର୍ଭେସନ୍, ଦୁଇ ପ୍ରକାର ରିଜର୍ଭେସନ୍ ଥାଏ। ଗୋଟେ ହେଲା ଭର୍ଟିକାଲ ରିଜର୍ଭେସନ୍, ଗୋଟେ ହେଲା ହରିଜେଣ୍ଟାଲ। ଭର୍ଟିକାଲ ରିଜର୍ଭେସନ୍ କେଉଁଟା ନା ଯେଉଁଟା ଆମର ସୋସିଆଲ କାଟାଗୋରୀ କ୍ଷେତ୍ରରେ ଫଲୋ ହେଉଛି, ଯେମିତି EWS ହେଇଗଲା, SCBC, ଓଡ଼ିଶାରେ ତ SCBC, ସେଣ୍ଟରରେ ହେଲା ଆମର OBC, ତା ସହିତ ହେଲା SC ଆଉ ST। ଏଇ ରିଜର୍ଭେସନ୍, ଭର୍ଟିକାଲ ରିଜର୍ଭେସନ୍ କ'ଣ ନା ସପୋଜ୍ ଆପଣ ଗୋଟେ ଏକ୍ଜାମ୍ ହେଲା, 1ରୁ 100ଟା ପୋଷ୍ଟ ଅଛି, 100ଟା ପୋଷ୍ଟ ପାଇଁ ଏକ୍ଜାମ୍ ହେଲା, ତ ସେଇଥିରେ ଟପ୍ ଯେଉଁ 100 ପିଲାଙ୍କୁ ନିଆଯିବ, ତ ସେଥିରେ ଧରନ୍ତୁ ଆପଣଙ୍କର 50% ରହିଲା ଜେନେରାଲ୍ ସିଟ୍, ଯେମିତି ଯାହା ସିଟ୍ ରିଜର୍ଭେସନ୍ ଆପଣଙ୍କର ରୁହେ ସେଇ ହିସାବରେ ରହିଲା। ତ ସେଇ ଯେଉଁ 50% ଯେଉଁ ଜେନେରାଲ୍ ସିଟ୍ ରହିଲା, ସେ ଜେନେରାଲ୍ ସିଟ୍ ଭିତରେ କେହି ବି ଆସିପାରିବେ। ଗୋଟେ SC candidate ଆସିପାରେ, ST candidate ଆସିପାରେ, OBC candidate ଆସିପାରେ ବା SCBC candidate ଆସିଲା ପରେ ବି ତାଙ୍କ ପର୍ଟିକୁଲାର କାଟାଗୋରୀରେ ଯେଉଁ ରିଜର୍ଭେସନ୍ ପୋଷ୍ଟ ଥିବ, ସେଥିରେ ବି ସେମାନେ ରିଜର୍ଭ ପାଇବେ, ଏଥିରେ ଜେନେରାଲ୍ ଆସିଲା ପରେ ବି। କିନ୍ତୁ ଭର୍ଟିକାଲ ଯଦି ଏମିତି, ହରିଜେଣ୍ଟାଲ ସେମିତି ନୁହେଁ। ହରିଜେଣ୍ଟାଲ ରିଜର୍ଭେସନଟା ବିଲକୁଲ ଅଲଗା। ହରିଜେଣ୍ଟାଲ ରିଜର୍ଭେସନ୍ ମାନେ ଏହା କେବଳ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ଷେତ୍ରରେ ବା ଆମର ଓମେନ୍ କ୍ଷେତ୍ରରେ ଏଇଟା ଓଡ଼ିଶାରେ ଆପ୍ଲିକେବଲ୍ ହେଉଛି। ହରିଜେଣ୍ଟାଲ ରିଜର୍ଭେସନ୍ ମାନେ ସପୋଜ୍ ଆପଣଙ୍କର ହରିଜେଣ୍ଟାଲ ରିଜର୍ଭେସନ୍ 33% ଯଦି ରହୁଛି, ଓକେ, ତ ସେ କେସ୍ରେ କ'ଣ ହେବ ନା 100ଟା ଯଦି ପୋଷ୍ଟ ଅଛି, ସପୋଜ୍ 100ରୁ 33ଟା ଯଦି ଝିଅ ଆମର ମିନିମମ୍ ରହିବା ଦରକାର ହରିଜେଣ୍ଟାଲ ରିଜର୍ଭେସନକୁ ସାଟିସ୍ଫାଏ କରିବା ପାଇଁ। ଯଦି 33ଟା ଝିଅ ନ ରହୁଛନ୍ତି, ତାହେଲେ ସପୋଜ୍ ଗୋଟେ ମେରିଟ୍ ଲିଷ୍ଟ ହେଲା, 80ଟା ପୁଅ ରହିଲେ, 20ଟା ଝିଅ ରହିଲେ, 33ଟା ରହିବା କଥା ଆଉ 13ଟା ସର୍ଟେଜ୍ ହେଲା। ଏଇ ଯେଉଁ 13ଟା ଝିଅ କ'ଣ ରହିବେ ନା ଏଇ ତଳ ଆଡ଼େ ଯେଉଁ ପୁଅ ଥିବେ, 13ଟା ପୁଅଙ୍କୁ କାଟି ଦିଆଯିବ, ଏଠି 13ଟା ଝିଅଙ୍କୁ ଇନକ୍ଲୁଡ଼ କରିଦିଆଯିବ। ଇଏ ହେଲା ହରିଜେଣ୍ଟାଲ ରିଜର୍ଭେସନ୍ ସାଟିସ୍ଫାଏ। କିନ୍ତୁ ଯଦି ଆମର 100ଟା ପୋଷ୍ଟରେ ଅଲରେଡ଼ି 40ଟା ଝିଅ ଆସିଯାଇଛନ୍ତି, ଓକେ, ତା ମାନେ ଏଠି ଆଉ ସ୍ପେଶାଲ ହରିଜେଣ୍ଟାଲ ରିଜର୍ଭେସନରେ ପୁଅକୁ କାଟିକି ଦେବାର ଆବଶ୍ୟକତା କୌଣସି ନାହିଁ। ଏହା ଥିଲା। ଏହା ଦେଖନ୍ତୁ, ଏ ଲେଟରରେ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଏଠି ଦେଖନ୍ତୁ କେଉଁ କାଟାଗୋରୀ କେତେ କ'ଣ ସେସବୁ ଦେଇଛି, କେତେ ପୋଷ୍ଟ ଥିଲେ କାହାକୁ କେତେ ମିଳିବ। ତ ଭର୍ଟିକାଲ ଉପରେ ସେଟା ଆମର କିଛି ଏତେ ପ୍ରୋବ୍ଲେମ୍ ହେଇନି ଜୁନିୟର ଟିଚରକୁ ନେଇକି, ତ ସେଥିପାଇଁ ଆଲୋଚନା କରିବାନି, ଭିଡ଼ିଓ ଆହୁରି ଅଧିକା ଲମ୍ବା ହେଇଯିବ। ଆମେ ଡାଇରେକ୍ଟ ପଳେଇବା ରିଜର୍ଭେସନ୍ ଫର୍ ଓମେନ୍। ଦେଖ, in order to implement reservation for women, the proper procedure is first to fill up the quota for SC ST in order of merit and then find the number of candidate among them who belong to the horizontal reservation group of SC women, ST women. ଗୋଟେ ଏକ୍ଜାମ୍ପଲ୍ ନେଲେ ସେ social category. If the number of women in such list equal to more than the number of horizontal reservation, then there is no need, okay, there is no need further selection towards horizontal reservation quota. ତାର ଗୋଟେ ଏକ୍ଜାମ୍ପଲ୍ ଦେଖ ଦେଇଦେଲେ। ହଁ, okay, if 19 post are reserve for SC, ଯଦି 19ଟା ପୋଷ୍ଟ SC ପାଇଁ ରିଜର୍ଭ ଅଛି, 19 SC post candidate shall be to be first list according to merit from out of the successful eligible candidate. If such list of 19 candidate contains 6 SC women candidate, there is no need to disturb the list by including any further SC women candidate. ମାନେ ସେ କହିଲେ ଯେ ଯଦି 19ଟା ଆପଣଙ୍କର ସିଟ୍ ଅଛି ଏସ୍ସିରେ, ଓକେ, ଏଇ 19ଟାରୁ ଆପଣଙ୍କର ମିନିମମ୍ ଛଅଟା ଓମେନ୍ ରହିବା ଦରକାର। ତାମାନେ 13ଟା କମନ୍ ଯେଉଁମାନେ ମେରିଟ୍ରେ ଆସି 13ଟା ପିଲା ଯିଏ ବି ଆସିପାରନ୍ତି, କିନ୍ତୁ ସରି, ଭୁଲ କହୁଛି, 19ଟାରୁ ଛଅଟା ମିନିମମ୍ ଆପଣଙ୍କର ଝିଅ ଆସିବେ। ସପୋଜ୍ ଏଠି ଛଅଟା ଝିଅ ନ ଆସିକିରି 15ଟା ପୁଅ ଆସିଲେ ଏବଂ ଆପଣଙ୍କର ଚାରିଟା ଝିଅ ଆସିଲେ, ତାହେଲେ ତଳ ଆଡ଼ୁ ଦୁଇଟା ପୁଅଙ୍କୁ କାଟି ଦିଆଯାଇକିରି ଦୁଇଟା ଝିଅଙ୍କୁ ଏଣ୍ଟାଇଟେଲ୍ କରାହେବ। କିନ୍ତୁ ଯଦି ଅଲରେଡ଼ି ଛଅଟା ଝିଅ ଆସିଛନ୍ତି, ତାହେଲେ there is no need to adjust. ତାହେଲେ ଇଲଷ୍ଟ୍ରେସନଟା ଦେଖନ୍ତୁ, ଆଉ ଥରେ ମୁଁ ପଢ଼ି ଦେଉଛି। On the other hand, if the list of SC candidate contain only two women candidate, then the next four SC candidate in accordance with merit will have be included in the list and corresponding number of the male candidate from the bottom of such list shall have to deleted. ଦେଖିଲେ, ଯଦି ମେଲ୍ କ୍ୟାଣ୍ଡିଡେଟ୍ ବଟମ୍ରେ ଅଛନ୍ତି, ସେମାନଙ୍କୁ କାଟିକି ଚାରିଟା ଫିମେଲ୍ କ୍ୟାଣ୍ଡିଡେଟ୍କୁ ଏଣ୍ଟାଇଟେଲ୍ କରାହେବ, ଯଦି ସେମାନେ 19ଟା ପୋଷ୍ଟ ଭିତରେ ଛଅଟା ଝିଅ ନ ଆସିକି ଦୁଇଟା ଆସୁଛନ୍ତି। ଯଦି ଛଅଟା ଆସୁଛନ୍ତି, ତାହେଲେ ଏକ୍ସଟ୍ରା ଦେବାର କୌଣସି ଆବଶ୍ୟକତା ନାହିଁ। ଏହା ଥିଲା ଆପଣଙ୍କର ଓମେନ୍ ମାନଙ୍କ କ୍ଷେତ୍ରରେ ହରିଜେଣ୍ଟାଲ ରିଜର୍ଭେସନର କଥା। ଆଶା କରେ ଆପଣ ଏଇଟା ବୁଝିଯାଇଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଆଉ ଥରେ ବି ଏଇଟା ମୁଁ କହିଦେଉଛି। ସପୋଜ୍ ଏଠି ଦିଆଗଲା ପର୍ଟିକୁଲାର SC post, SC post 19ଟା ଅଛି। ତ ଏ 19ଟାରୁ ମିନିମମ୍ ଛଅ ଜଣ ଝିଅ ପିଲା ରହିପାରିବେ। ମ୍ୟାକ୍ସିମମ୍ ତ 19ରୁ 19 ରହିପାରିବେ ମେରିଟ୍ରେ ଆସିକିରି। କିନ୍ତୁ ସେମାନେ ମେରିଟ୍ରେ ଯେତେବେଳେ ଆସିବେ, ସେଠି ତାଙ୍କ ସାଇଡ଼୍ରେ SC women ଲେଖାଯିବନି, ସେଠି ଓନ୍ଲି SC ଲେଖାଯିବ। କିନ୍ତୁ ଯଦି SC women ଲେଖା ହେଉଛନ୍ତି, ତା ଅର୍ଥ ସେମାନେ ରିଜର୍ଭେସନକୁ ଆଭିଲ୍ କଲେ। ଆଉ ଯଦି ରିଜର୍ଭେସନ୍ ଆଭିଲ୍ କରୁଛନ୍ତି, ତାମାନେ ଏଇଟା କ୍ଲିଅର୍ ଯେ ଏଇ ଯେଉଁ 19ଟାରେ ଛଅଟା ଝିଅ ମେରିଟ୍ରେ ଆସିନାହାନ୍ତି, ତାଙ୍କୁ ରିଜର୍ଭେସନ୍ କରିକି ଅଣାଯାଇଛି। ଯଦି ବାଇ ଡିଫଲ୍ଟ ଛଅଟା ପଳେଇ ଆସୁଛନ୍ତି, ତାହେଲେ ଆଉ ଥରେ ଛଅଟା ଝିଅଙ୍କୁ ଦେବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଜୁନିୟର ଟିଚରରେ କ'ଣ ସାଙ୍ଘାତିକ ଉଲ୍ଲଂଘନ ହେଇଛି, ଚାଲନ୍ତୁ ସେଇଟା ଦେଖିନେବା। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଯେଉଁ ଓସେପା ୱେବସାଇଟ୍ରେ ଆସିଥିଲା ORV ଆକ୍ଟକୁ ନେଇକରି ଭ୍ୟାକେନ୍ସି ଡିଟେଲ୍ସଟା। ଓକେ, ଏଇଟା ହେଲା ଜୁନିୟର ଟିଚରର ଯେଉଁ ORV act ଅନୁସାରେ ଭ୍ୟାକେନ୍ସି ରିପୋର୍ଟଟା ହେଲା, ପେପର 1 ପାଇଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଭ୍ୟାକେନ୍ସି ଅଛି, ସେଇ ରିପୋର୍ଟଟି। ଦେଖନ୍ତୁ, ଏଠି ଲେଖା ହେଲା କ'ଣ କ'ଣ ଅଛି। ଏଇ ରିପୋର୍ଟ ଅନୁସାରେ ଆପଣ ଦେଖୁଛନ୍ତି, ଏ ଯେଉଁ ଭ୍ୟାକେନ୍ସି ରିପୋର୍ଟ ଅନୁସାରେ ଦେଖନ୍ତୁ, ଫାଷ୍ଟ ଲେଖିଲା UR post, ତାପରେ UR women, ତାପରେ ଟୋଟାଲ୍। ତାମାନେ ଏଇଟା ହେଲା ତାର ଇଏଟା, ଟୋଟାଲ୍ UR post ଏଇ ଲାଇନ୍ଟା। ଓକେ, ସେମିତି SEBCର ଟୋଟାଲ୍ ଏଇ ଲାଇନ୍, ସେମିତି ସବୁଥିର ଏଇ ଲାଇନ୍ଟା। ଏଇଟା ହେଲା ଟୋଟାଲ୍। ଏଇଟା କେଉଁ କେସ୍ରେ ମାନେ ଏଇ UR ଓମେନ୍କୁ ଦିଆଯିବ, ଆପଣ ତ ବୁଝିପାରିଲେ, ଯଦି ସାଟିସ୍ଫାଏ ନ କରିବ। ଚାଲନ୍ତୁ ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇକରି। ସପୋଜ୍ ମୁଁ ବର୍ତ୍ତମାନ ନେବି ଗୋଟେ ଏକ୍ଜାମ୍ପଲ୍। ଆପଣ ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆମେ ନେବା। ଓକେ, ଢେଙ୍କାନାଳରେ 47ଟା ଅଛି କମନ୍ ପୋଷ୍ଟ, 24ଟା ରଖାଯାଇଥିଲା UR women, total ହେଲା 71। ତା ଅର୍ଥ ଏଇ ଯେଉଁ 71ଟା ପୋଷ୍ଟ ରହିଲା, 71ଟା ପୋଷ୍ଟ ହେଲା ଆପଣଙ୍କର UR post. ଏଇ 71ଟା ପୋଷ୍ଟରେ ଯଦି 24ଟା ଝିଅ ପଳେଇ ଆସୁଛନ୍ତି ମେରିଟ୍ରେ ଭଲ ସ୍କୋର କରିକି, ଦେନ୍ UR women ଦେବାର କୌଣସି ଆବଶ୍ୟକତା ନାହିଁ। ବୁଝିଲେ ଆପଣ? ଦେନ୍ UR women ଦେବାର କୌଣସି ଆବଶ୍ୟକତା ନାହିଁ। ଆଉ ଥରେ କହିଦେଉଛି, ଢେଙ୍କାନାଳ ଜିଲ୍ଲାର ଯେଉଁ ଅଛି 47, 24 ଆଉ 71 ହେଇଛି। ଯଦି 71ଟାରେ 24 ଜଣ ଝିଅ ମେରିଟ୍ରେ ଆସୁଛନ୍ତି, ତାହେଲେ ଯେଉଁ UR women କୋଟାର କୌଣସି ଆବଶ୍ୟକତା ନାହିଁ। ଓକେ, ସେମିତି ଯାଜପୁରର ଦେଖିଦେବା। ଯାଜପୁର ଯେମିତି ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟରେ 67, 34, 101 ହେଇଛି। 101 ଭିତରେ ଯଦି 34 ଜଣ ଝିଅ ମେରିଟ୍ରେ ଆସୁଛନ୍ତି, ତାହେଲେ ଆଉ ଦେବାର ଆବଶ୍ୟକତା ନାହିଁ। ତ ମୁଁ ଆପଣଙ୍କୁ ପ୍ରମାଣ ସହ ବର୍ତ୍ତମାନ ଦେଖିବି। ଯାଜପୁର ଜିଲ୍ଲାର SCଟା ଦେଖିଦିଅନ୍ତୁ, ଯାଜପୁର ଜିଲ୍ଲାର SC। Okay, ଏଠି ଦେଖନ୍ତୁ, SC ହେଲା 21 ପ୍ଲସ୍ 11 ମାନେ 32ଟା କ୍ୟାଣ୍ଡିଡେଟ୍। ଓକେ, ଦେଖନ୍ତୁ, 21 ପ୍ଲସ୍ 11, 32ଟା କ୍ୟାଣ୍ଡିଡେଟ୍। ଏଇ ଯେଉଁ 32ଟା କ୍ୟାଣ୍ଡିଡେଟ୍ ଭିତରେ ଯଦି 11 ଜଣ, ମାନେ 21ରୁ 11 ଜଣ ମେରିଟ୍ରେ ଯଦି ପଳେଇ ଆସୁଛନ୍ତି, ତାହେଲେ SC women କାଟାଗୋରୀର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କୁ ଏହା ମୁଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଖାଇ ସାରିଛି। ତ ଚାଲନ୍ତୁ, ଆମେ ଓସେପାର ଯେଉଁ ମେରିଟ୍ ଲିଷ୍ଟ ଆସିଛି, ସେ ମେରିଟ୍ ଲିଷ୍ଟକୁ ଟିକେ ଦେଖିଦେବା। ଫାଷ୍ଟ ଆମେ ଢେଙ୍କାନାଳରେ ଦେଖିଦେବା। ଦେଖନ୍ତୁ, ଢେଙ୍କାନାଳରେ ଆମେ ସର୍ଚ୍ଚ କରିଥିଲେ ତାଙ୍କ ମେରିଟ୍ ଲିଷ୍ଟରେ UR women. UR ଓମେନ୍ରେ ଦେଖନ୍ତୁ, 24କୁ 24ଟା ସେମାନେ ଦେଇଛନ୍ତି। କେତେଟା ସିଟ୍ ଥିଲା ଆମର UR ଓମେନ୍ରେ? ଓମେନ୍ ପାଇଁ ରିଜର୍ଭେସନ୍ 24ଟି ଥିଲା। ଦେଖନ୍ତୁ, ଢେଙ୍କାନାଳ ଦେଖିପାରିବେ ଆପଣ ଏଠି କ୍ଲିଅରଲି। ଦେଖନ୍ତୁ, 47 ପ୍ଲସ୍ 24, 24ଟି ଓମେନ୍ ପାଇଁ ଥିଲା ଆଉ 24ଟି ଦିଆଯାଇଛି। ତା ଅର୍ଥ ଯଦି 24 ଜଣଙ୍କୁ ରିଜର୍ଭେସନ୍ ଦିଆହେଲା, ତାମାନେ ଏଇ 47 ଜଣ ଯେଉଁ ପିଲା କ'ଣ ଓନ୍ଲି ବଏଜ୍ ପାଇଛନ୍ତି କି? କୋଶ୍ଚିନ୍ ଆସୁଛି। ଏଠି କ'ଣ ମେରିଟ୍ରେ କିଏ ଝିଅ ପାଇଲେନି କି? ଯଦି ମେରିଟ୍ରେ ଝିଅ ପାଇଲେ, ତାହେଲେ ଏଇ 24ରୁ କାଉଣ୍ଟ କମିବା କଥା, କିନ୍ତୁ କମି ନାହିଁ। ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଯାଜପୁର ଜିଲ୍ଲା ଆମେ ଯିବା। ଯାଜପୁର ଜିଲ୍ଲାର ଆପଣ ମେରିଟ୍ ଲିଷ୍ଟକୁ ଆମେ ସର୍ଚ୍ଚ କରିବା। ଏବେ ସର୍ଚ୍ଚ କରିକି ଦେଖିବା। ଏବେ ମୁଁ ଓସେପା ୱେବସାଇଟ୍କୁ ପଳେଇ ଆସିଛି। ଓସେପା ୱେବସାଇଟ୍ରୁ ହିଁ ଆମେ ଓସେପା ୱେବସାଇଟ୍ରୁ ଗୋଟେ ଯାଜପୁର, ଠିକ୍ ଅଛି। ଏବେ 30 ଡିଷ୍ଟ୍ରିକ୍ଟର ଏଇଠି ମେରିଟ୍ ଲିଷ୍ଟ ଅପଲୋଡ଼ ହେଇଛି। ଏଇଠି ଆପଣଙ୍କ ସାମ୍ନାରେ ହିଁ ଆମେ କାଟାଗୋରୀ 2 ଆର୍ଟ୍ସରୁ ଦେଖିବା। ସେଇଟା ମୁଁ ଆପଣଙ୍କୁ କାଟାଗୋରୀ 1 ଦେଖାଉଥିଲି, ଏବେ କାଟାଗୋରୀ 2ରୁ ଦେଖିବା। କାହିଁକିନା କିଛି ପିଲା କହୁଛନ୍ତି ଏଇଟା ଷ୍ଟେଟ୍ ମେରିଟ୍ରେ ହେଇଛି, କିଛି ପ୍ରୋବ୍ଲେମ୍ ହେଇନି ନା। ତ ଆମେ ଗୋଟେ ଅଲଗା କାଟାଗୋରୀ ଦେଖିଦେବା। ତ ଯାଜପୁର ଡିଷ୍ଟ୍ରିକ୍ଟର ଯିବା। ଯାଜପୁର ଡିଷ୍ଟ୍ରିକ୍ଟର ମୁଁ ଡାଉନଲୋଡ଼ କରିନେଉଛି।
ଓକେ, ଯାଜପୁର ଲିଷ୍ଟର ଡାଉନଲୋଡ଼ ହେଇଗଲା ଲିଷ୍ଟ। ଏଇ ଯାଜପୁର ଲିଷ୍ଟଟିର ମୁଁ ଗୋଟେ ପିଲାର ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖେଇବି। ସେ ପିଲାର ଆମେ ଏଠି ସର୍ଚ୍ଚ କରିବା, ସେ କେଉଁ କ୍ୟାଟାଗୋରୀ ଆଉ ପାଇଛି କେଉଁ। ଦେଖନ୍ତୁ, ମୁଁ ସିକ୍ୟୁରିଟି ଦୃଷ୍ଟିରୁ ତାଙ୍କ ଚେହେରାକୁ ଲୁଚେଇ ଦେଇଛି। ଏଠି ତାଙ୍କ ରୋଲ୍ ନମ୍ବର ଏଇଠି ଅଛି। ଓକେ, ଏ ଜାଗାରେ ଆପଣ ତାଙ୍କ ରୋଲ୍ ନମ୍ବରକୁ ଦେଖିପାରିବେ। ରୋଲ୍ ନମ୍ବର ଅଛି, ସେ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି ଦେଖୁଛନ୍ତି। ଏତିକି ତ ଆପଣ ସିଓର ଯେ ଏଇ ଜଣେ ଫିମେଲ୍ ପର୍ସନ୍ ଆଉ ତାଙ୍କ କ୍ୟାଟାଗୋରୀ ହେଲା SC। ତ ବର୍ତ୍ତମାନ ଆମେ ୟାକୁ ନେଇକରି ଚେକ୍ କରିବା। ଦେଖନ୍ତୁ, ଏଇଟା ଗୋଟେ ଆଡ଼ମିଟ୍ କାର୍ଡ଼। ଏଇ ଆଡ଼ମିଟ୍ କାର୍ଡ଼ରେ ଏଠୁ ଆପଣ କ୍ଲିୟର ଜାଣିପାରୁଛନ୍ତି ଜଣେ ଫିମେଲ୍ ପର୍ସନ୍। ଏଟା ତାଙ୍କ ରୋଲ୍ ନମ୍ବର। ଏଠି ସେ ପେପର୍ 2 ପାଇଁ ଆପ୍ଲାଏ କରିଥିଲେ। ଏଇଟା ହେଲା ତାଙ୍କର ସୋସିଆଲ୍ କାଟାଗୋରୀ। ଲାଷ୍ଟକୁ ଦେଖନ୍ତୁ, 106 ଅଛି। ଆମେ ତାଙ୍କ ରୋଲ୍ ନମ୍ବରକୁ ନେଇକରି ସେ ଯେଉଁ ମେରିଟ୍ ଲିଷ୍ଟ ଯାଜପୁର ଡାଉନଲୋଡ଼ କଲେ ପେପର୍ 2 ପାଇଁ, ସେଠି ସର୍ଚ୍ଚ କରିବା। ଇଏ ହେଲା ସେ ଯାଜପୁର ଲିଷ୍ଟ। ଆମେ ତାଙ୍କ ରୋଲ୍ ନମ୍ବରଟାକୁ କପି କରିଦେଇଛୁ। ସିକ୍ୟୁରିଟି ଦୃଷ୍ଟିରୁ ଆପଣଙ୍କୁ ମୁଁ ସେଟା ଦେଖେଇବିନି। ଦେଖନ୍ତୁ, ଦେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସିଏ ପାଇଛନ୍ତି SC କ୍ୟାଟାଗୋରୀରେ ଏବଂ ତାଙ୍କର ସର୍ଟ ଲିଷ୍ଟେଡ଼ କ୍ୟାଟାଗୋରୀ SC। ସିଏ SC ଓମେନ୍ରେ ପାଇନାହାନ୍ତି। ତ ଆମେ ଯାଜପୁର ଡିଷ୍ଟ୍ରିକ୍ଟର SC ଓମେନ୍ରେ କେତେ ଜଣ ପାଇଛନ୍ତି ବର୍ତ୍ତମାନ ଦେଖିବା। ଏଠି ସର୍ଚ୍ଚ କରିବା SC women. ତାମାନେ ସେ ମେରିଟ୍ରେ ପାଇଛନ୍ତି। ଓକେ, ଆମେ ସେ ଡିଷ୍ଟ୍ରିକ୍ଟରେ SC women reservation କେତେ ଜଣ ପାଇଛନ୍ତି ଦେଖିବା। 11 ଜଣ ପାଇଛନ୍ତି। ତ ଆପଣଙ୍କୁ ଟିକେ ସମୟ ପୂର୍ବରୁ ମୁଁ କ'ଣ କହୁଥିଲି ଯେ ଯାଜପୁରରେ କେତେ ଜଣଙ୍କର ଅଛି, ଯେଉଁ ଆମର କେତେଟି ପୋଷ୍ଟ ଅଛି SC women ପାଇଁ? 11ଟି ପୋଷ୍ଟ ଥିଲା। ଏଠି 11 ଜଣ ହିଁ ପାଇଛନ୍ତି। ତାମାନେ ଏଇ ଯେଉଁ ପିଲାଟି ବର୍ତ୍ତମାନ ମୁଁ ଫାଷ୍ଟ ଆପଣ ସର୍ଚ୍ଚ କରି ଯେଉଁ ରୋଲ୍ ନମ୍ବରଟି ଦେଖିଲି, ସେ ତ SC କାଟାଗୋରୀର ମେରିଟ୍ରେ ପାଇଛି ନା। SC category ଗୋଟେ ଫିମେଲ୍ ପର୍ସନ୍, ତାହେଲେ ଏଠି ଓମେନ୍ ପର୍ସନ୍ ଭିତରୁ ଗୋଟେ କମିବା କଥା, 10 ଜଣଙ୍କୁ ଦେବା କଥା। 11କୁ 11 କେମିତି ହେଇପାରିଲା? ଓକେ, ଆପଣଙ୍କୁ ଏଇ ଏକ୍ଜାମ୍ପଲ୍ଟା ହେଲା କ୍ଲିୟର ଏକ୍ଜାମ୍ପଲ୍। ଆଉ ଅଲଗା ବାଲେଶ୍ୱର ଡିଷ୍ଟ୍ରିକ୍ଟର କମ୍ପ୍ଲିଟ୍ ଲିଷ୍ଟ ଅଛି, ଆପଣ ଯାଇକି ତାକୁ ଦେଖିପାରିବେ। ତାକୁ ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବୁ। ମୋବାଇଲ ଲର୍ଣ୍ଣିଂରେ ଆପଣ ଯାଇକି ତାକୁ ମଧ୍ୟ ଦେଖିପାରିବେ। ତ ଏବେ ଚାଲନ୍ତୁ ମେନ୍ ମୁଦ୍ଦା ଉପରକୁ ଯିବା। ଓକେ, ମେନ୍ ମୁଦ୍ଦାଟା ଥିଲା, ତ ଏଇ ଯଦି ଭଉଣୀ ଯଦି ଆମର ପାଉଛନ୍ତି SC କାଟାଗୋରୀରେ, ଦେନ୍ ସେ ପୁଣି କେମିତି ଓମେନ୍ ରିଜର୍ଭେସନରେ 11ରୁ 11 ପୋଷ୍ଟକୁ ଦେଇପାରିଲା? ଏହା ଥିଲା କୋଶ୍ଚିନ୍। ତ ଆଶା କରେ ଏଥିରେ ଆପଣ କ୍ଲିଅରଲି ବୁଝିପାରିଥିବେ ଯେ ଏଇ ଯେଉଁ ଓମେନ୍ ପୋଷ୍ଟ ଗୁଡ଼ାକ ଏଠି ଓମେନ୍କୁ ଦେଇ ମଧ୍ୟ ପୁଣି ଆଉ ଥରେ ରିଜର୍ଭ କରିକି ଦିଆଯାଇଛି। ତାମାନେ ପାଖାପାଖି 60%, ମାନେ ଏକରେ ତ ସେମାନେ ମେରିଟ୍ରେ ଆସିଲେ, ତାପରେ ତାଙ୍କୁ ରିଜର୍ଭେସନ୍ ଦେବା କଥା ନୁହେଁ, ଯେହେତୁ ହରିଜେଣ୍ଟାଲ ରିଜର୍ଭେସନ୍ ଫୁଲଫିଲ୍ ହେଇଯାଉଥିଲା। ପୁଣି ଆଉ ଥରେ 33% ଦିଆଯାଇଛି, ଯେଉଁଟାକି ବିଲକୁଲ ଭୁଲ କଥା। ଆଉ ଏହା ହେଇଛି ଅନିୟମିତତା, ଯେଉଁ କଥା କି ଆମେ କହୁଥିଲୁ, ଆଜି ସକାଳ ଭିଡ଼ିଓରେ ବି କହିଛୁ, ORB act ନେଇକରି କିଛି ଭୁଲ ହେଇଛି। ଏହା ଥିଲା ସାଙ୍ଘାତିକ ସତ। ତ ଏଥିରେ ଦାୟୀ କିଏ ଏଥିପାଇଁ? ଏଥିରେ ଯେଉଁ ଭୁଲ ହେଉଛି, ଏ ଭୁଲ ପାଇଁ ଦାୟୀ କିଏ ରହିବ? ଦାୟୀ ହେଲା ଆଜ୍ଞା ଓସେପାରେ ଯେଉଁମାନେ ରହୁଛନ୍ତି କର୍ମକର୍ତ୍ତା, ଓସେପାରେ ଯେଉଁମାନେ ରହୁଛନ୍ତି ଅଧିକାରୀ, ସେମାନେ କ'ଣ ଜାଣିନାହାନ୍ତି? ଏତେ ବଡ଼ ବଡ଼ ଅଫିସର ଜାଣିନାହାନ୍ତି କେମିତି ORB act follow ହୁଏ, ORB ଆକ୍ଟକୁ କେମିତି ଫଲୋ କରାଯାଏ? ସେମାନଙ୍କ ଦ୍ୱାରା ଏତେ ଛୋଟ ଛୋଟ ମିଷ୍ଟେକ୍ କେମିତି ହେଇପାରୁଛି? ପ୍ରଥମ କଥା, ରିଜଲ୍ୟୁସନକୁ ଭୁଲରେ ମାନେ ତାକୁ ଆମ୍ବିଗ୍ୟୁଟି କଲେ, ଯେଉଁ ପଏଣ୍ଟଟା ଉଠିବା କଥା ସେଇଟା ଉଠିଲାନି। ଯେତେବେଳେ କୋର୍ଟରୁ ଯାଇକି ପିଲାମାନେ ରାୟ ଆସିଲା ପରେ ନ୍ୟାୟ ପାଉଛନ୍ତି, ତାପରେ ବି ଆପଣ ମାନେ ମେରିଟ୍ ଲିଷ୍ଟକୁ ଠିକ୍ କରୁନାହାନ୍ତି। ଏ ଜିନିଷ ଜାନୁଆରୀ 15 ତାରିଖରେ ଆସିଲା ପରେ ଗୋଟେ ସନ୍ଦେହ ଥିଲା, କିନ୍ତୁ ସେତେବେଳେ ମେରିଟ୍ ଲିଷ୍ଟରେ ଆପଣଙ୍କର କ'ଣ ନଥିଲା ନା, ସେତେବେଳେ ମେରିଟ୍ ଲିଷ୍ଟରେ ପିଲାଙ୍କର ସୋସିଆଲ କାଟାଗୋରୀ ସହିତ ସର୍ଟ ଲିଷ୍ଟେଡ଼ କାଟାଗୋରୀ ନଥିଲା, ଯାହା ପାଇଁ ୟାକୁ ସନ୍ଦେହ କଲା ପରେ ବି ପ୍ରମାଣ କରି ହେଉନଥିଲା। ବର୍ତ୍ତମାନ ଏହା ଖୁଲ୍ଲମ ଖୁଲ୍ଲା ପ୍ରୁଭ୍ ହେଇଯାଉଛି ଯେ ଓମେନ୍ ରିଜର୍ଭେସନ୍ ଆକ୍ଟକୁ ଭାୟୋଲେଟ୍ କରାଯାଇଛି ବା ସାଙ୍ଘାତିକ ଉଲ୍ଲଂଘନ କରାଯାଇଛି, ଯାହାଫଳରେ 6000 ପାଖାପାଖି ପୋଷ୍ଟ, 6000, ଆପଣ ଭାବିପାରୁଛନ୍ତି ତ, 6000 ପାଖାପାଖି ପୋଷ୍ଟ ଯଦି ମେରିଟ୍ରେ ଆସିବେ, କେତେ ପୁଅ ପିଲା, କେତେ ଝିଅ ପିଲା ସେଥିରେ ମେରିଟ୍ରେ ପାଇବେ? ବର୍ତ୍ତମାନ ଝିଅ ପିଲାମାନେ ଯେଉଁମାନେ କୋଟାରେ ପାଇଛନ୍ତି, ଯେଉଁଟାକି ଭୁଲ ଭାବରେ କୋଟାରେ ପାଇଛନ୍ତି, କେତେ ମେରିଟ୍ରେ ପାଇଲେ, କେତେ କଟଅଫ୍ଟା କମିବ? ଯେଉଁ ମଝିରେ ଗୋଟେ କୋଶ୍ଚିନ୍ ଆସିଲା, ଆମେ ବି ସେଇଟା ପଏଣ୍ଟରେ ରଖିଛୁ। ଦେଖନ୍ତୁ, ଏବେ ଜଣାପଡ଼ିଲା କେମିତି କମ୍ ମାର୍କ ପିଲା ଜବ୍ ପାଇ ଅଧିକ ମାର୍କ ପିଲା ପାଇନାହାନ୍ତି। କାରଣ ହେଲା, ଦେଖ, ଯଦି ଗୋଟେ କମନ୍ କାଟାଗୋରୀର କଟଅଫ୍ ଦେଖିବା 170 ଯାଉଛି, ତାହେଲେ ସେ କାଟାଗୋରୀର ଯଦି ଜେନେରାଲ, ସପୋଜ୍ ଜେନେରାଲ କାଟାଗୋରୀ 170 ଗଲା, ସେଠି ଜେନେରାଲ ଓମେନ୍ କାଟାଗୋରୀ 155, 160 ଯାଉଛି। 10-15 ମାର୍କ ଫରକ କାହିଁକି ହେଉଛି ନା, ତାଙ୍କୁ ଏକ୍ସଟ୍ରା ରିଜର୍ଭେସନ୍ ଦେଇକି ନିଆଯାଇଛି, ଯାହାଫଳରେ କଟଅଫ୍ଟା ତାଙ୍କର କମ୍ ଆଉ ନର୍ମାଲ୍ କଟଅଫ୍ଟା ହାଇ ଯାଇଛି। ଏହା ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଆଶା କରେ ଆପଣ ଭିଡ଼ିଓଟି ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରୁହେ, ଆପଣ ନେଟ୍ରେ, ଇଣ୍ଟରନେଟ୍ରେ ସର୍ଚ୍ଚ କରିନିଅନ୍ତୁ। ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଲେଟର୍ଟି ଦେଲୁ, ସେଟା ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବୁ, ସେଠି ଯାଇକି ପଢ଼ିପାରିବେ। ଓକେ, ତ ଏହା ଥିଲା ଡିଟେଲ୍ସ। ଆମେ ବର୍ତ୍ତମାନ ଆକୁ କେମିତି, ଏଇଭଳିଆ ମିଷ୍ଟେକ୍କୁ କେମିତି ରୋକିପାରିବା? ବହୁତ ପିଲା ବହୁତ କଥା କହିବେ, ସେ ଗପୁଛି, ତା ଚ୍ୟାନେଲକୁ ରିପୋର୍ଟ ମାରିଦିଅ, ରିପୋର୍ଟ ମାରିଦିଅ, ସେ ଭୁଲ କଥା କହୁଛି, ମେରିଟ୍ରେ ଦେଇଛି। ଭାଇ, ଏଇଟା ଜମା ବି ମେରିଟ୍ରେ ନୁହେଁ। ମେରିଟ୍ରେ ପୁଅ ପିଲାମାନେ ହିଁ ପାଇଛନ୍ତି। ଓମେନ୍ ରିଜର୍ଭେସନ୍ ଯେଉଁ ଭାୟୋଲେଟ୍ ହେଇଛି, ନାଇଁ, ମେରିଟ୍ରେ ଝିଅ ପିଲାମାନେ ବି ପାଇଛନ୍ତି, କିନ୍ତୁ ଯେଉଁ ଓମେନ୍ ରିଜର୍ଭ, ଓମେନ୍ କାଟାଗୋରୀ ଯେଉଁଟା ରହିଛି, ସେଟା ଭୁଲ ଭାବରେ ଦିଆଯାଇଛି, ତାକୁ ଦେବା କଥା ନୁହଁ। ସେ ଜିନିଷ ଉଲ୍ଲଂଘନ ହେଇଛି, ତାକୁ ଠିକ୍ କରାଯାଉ। ସେଟା ସମସ୍ତଙ୍କ ପାଇଁ ଜଷ୍ଟିଫାଏ। ନିହାତି କୋର୍ଟରେ ପଡ଼ିକିରି ମାମଲାଟା 6 ମାସ ଘୁଞ୍ଚି ଯାଇଛି।
ବର୍ତ୍ତମାନ ଯଦି ପୁଣି କୋର୍ଟକୁ ଯାଏ, ଆଉ 2 ମାସ ଘୁଚିଯିବ। କିନ୍ତୁ ଠିକ୍ ଭାବରେ ଉଚିତ କ୍ୟାଣ୍ଡିଡେଟ୍, ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେଇମାନେ ହିଁ ଜବ୍ ପାଇବା ଦରକାର, ନା କି ଓସେପାର ଭୁଲ ପାଇଁ ଯିଏ ଡିଜର୍ଭ କରୁଥିବ ସେ ଜବ୍ ନ ପାଇ, ଯିଏ ଡିଜର୍ଭ କରୁଥିବ ସେ ଜବ୍ ପାଇବନି, ଆଉ ଡିଜର୍ଭ ନ କରୁଥିବା ପିଲାଟି ଜବ୍ ପାଇଯିବ। ଏହା କେବେ ବି ହେବା ଗ୍ରହଣୀୟ ନୁହେଁ। ଆଜିର ଭିଡ଼ିଓରେ ଏତିକି। ଆଶା କରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରୁଛନ୍ତି। ଧନ୍ୟବାଦ।